ହ୍ୟାଲୋ ଏଭ୍ରିୱାନ୍, ଆପଣ ଯଦି ପିଆଜ ପତ୍ରକୁ କିପରି ସଫା କରାଯାଏ ତାହା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। ଯେଉଁମାନେ କି ପିଆଜ ପତ୍ର ସଫା କରିବା ଜାଣିନାହାନ୍ତି, ବିଗିନର୍ସ ଅଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ଅଟେ। ବଜାରରୁ ଆମେ ଯେତେବେଳେ ପିଆଜ ପତ୍ର କିଣିଥାଉ, ତାହା ଏପରି ଭାବରେ ଥାଏ। ତେଣୁ ଏହାକୁ ଆମେ ଖୋଲିଦେବା। ଆପଣ ଯଦି ଏହି ପିଆଜକୁ ମଧ୍ୟ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାକୁ ଧୋଇଦେବେ। ନହେଲେ ଯଦି କେବଳ ଏହି ପତ୍ରକୁ, ଗ୍ରୀନ୍ ପାର୍ଟକୁ କେବଳ ୟୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଗ୍ରୀନ୍ ପାର୍ଟକୁ ହିଁ କେବଳ କାଟିଦେବେ। ଦେଖନ୍ତୁ, ପିଆଜରୁ ଏହି ମାଟିକୁ ଅଲଗା କରିବା ପାଇଁ ମୁଁ ପାଣିରେ ଏହିପରି ଭାବରେ ଧୋଇ ଦେଉଛି। ଏହିପରି ଭାବରେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏହାକୁ ବତୁରାଇକି ରଖିବା, ଯାହାଦ୍ୱାରା ଏହାର ଏହି ମାଟି ସବୁ ଯେଉଁ ଲାଗିଛି ଏହା ନରମ ହେଇଯିବ ଓ ସହଜରେ ଛାଡ଼ିଯିବ। 5 ମିନିଟ୍ ପରେ ଏହାକୁ ଆମେ ଏହିପରି ଭାବରେ ଘଷି ଘଷି ଅଲଗା କରିଦେବା। ଏହି ପିଆଜ ଗୁଡ଼ିକ ଯୋଡ଼ି ହେଇକି ରହିଛି, ଏହାକୁ ଅଲଗା କରିଦେବା ଓ ଏହି ମାଟିକୁ ଘଷି ଘଷି ଆମେ ଛଡ଼େଇ ଦେବା। ଦେଖନ୍ତୁ, ଏହିପରି ଭାବରେ ଧୋଇଦେବେ। ଏହାକୁ ମୁଁ ଦୁଇଥର ସଫା ପାଣିରେ ଧୋଇ ଦେଇଛି। ଆପଣ ଦେଖିପାରୁଥିବେ, ଏଥିରେ କିଛି ପଚା ସଢ଼ା ପତ୍ର ମଧ୍ୟ ଅଛି। ହଳଦିଆ ଦେଖାଯାଉଥିବା ପତ୍ରକୁ ଆମେ ଛିଣ୍ଡେଇ ଦେବା ଏପରି ଭାବରେ। କେବଳ ଗ୍ରୀନ୍ ଦେଖାଯାଉଥିବା ପତ୍ରକୁ ହିଁ ରଖିବା। ଯେତିକି ପାର୍ଟ ହଳଦିଆ ଦେଖାଯାଉଛି କିମ୍ବା ସଢ଼ି ଯାଇଛି, ତାହାକୁ ଆମେ ଅଲଗା କରିଦେବା। ଏହି ପିଆଜର ଗୋଟେ ଲେୟରକୁ ମଧ୍ୟ ଆମେ ଖୋଲିଦେବା, ଯାହାଦ୍ୱାରା ଏହାର ହ୍ୱାଇଟ୍ ପାର୍ଟ ଦେଖାଯିବ। ଏବେ ଆମେ ଏଥିରେ ଥିବା ଚେରକୁ କାଟିଦେବା। ଚେରକୁ କାଟି ସାରିଲା ପରେ ଆମର ପିଆଜ ପତ୍ର ପୁରା ସଫା ହେଇଯାଇଛି। ଏବେ ଆମେ ଏହାକୁ ଛୋଟ ଛୋଟ କରି କାଟିଦେବା। ଏହିପରି ଭାବରେ ଆମେ ସବୁ ପତ୍ରକୁ କାଟିଦେବା। ଗୋଟେ ବଡ଼ ବାଉଲରେ ଆମେ ଏହି ପତ୍ରକୁ ନେବା ଓ ଏହାକୁ ଦୁଇଥର ଭଲ ଭାବରେ ଧୋଇଦେବା। ଏଥିରେ ମାଟି ରହିଯାଇଥାଏ, ସେଥିପାଇଁ ଆମେ ଏହାକୁ ଦୁଇଥର ଧୋଇଦେବା, ଯାହାଦ୍ୱାରା ଏଥିରେ ଥିବା ସବୁ ମାଟି ବାହାରିଯିବ। ଦେଖନ୍ତୁ, ଏଥିରେ କେତେ ମଇଳା ପାଣି ବାହାରିଛି। ଏହାକୁ ଏମିତି ଭାବରେ ଆମେ ଆଉ ଥରେ ଧୋଇଦେବା। ଏବେ ଆମର ପିଆଜ ପତ୍ର ପୁରା ରେଡ଼ି ହୋଇଯାଇଛି, ପୁରା ସଫା ହୋଇଯାଇଛି। ଏବେ ଆପଣ ଏହାକୁ ଖାଇବାରେ ୟୁଜ୍ କରିପାରିବେ। ଏପରି ଭିଡ଼ିଓ ଆହୁରି ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।